ଫ୍ରେଣ୍ଡସ୍, ଦେଖନ୍ତୁ, ଅକ୍ଟୋବର ମାସରେ ଯେଉଁମାନେ ଏଇ ଜବ୍ସଟିକୁ ଆବେଦନ କରିନାହାନ୍ତି, ତେବେ ଆଜି ହିଁ ଆବେଦନ କରିଦିଅନ୍ତୁ, ଯାହାର କି କ୍ୱାଲିଫିକେସନ୍ କେବଳ +2 ପାସ୍ ରହୁଛି, ଯାହାକି +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବିଗ୍ ଅପରଚ୍ୟୁନିଟିଟି ରହୁଛି, ଯାହାକି both male and female eligible ହୋଇପାରିବେ ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ ଏବଂ ସମସ୍ତେ ଅନଲାଇନ୍ ଆପ୍ଲାଏ ହିଁ କରିପାରିବେ। ତେବେ ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ଆପଣମାନଙ୍କୁ କ'ଣ ସବୁ ସବଜେକ୍ଟ ଗୁଡ଼ାକ ପଢ଼ିବା ପାଇଁ ପଡ଼ିବ, ସିଲାବସ୍ର PDF ମଧ୍ୟ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଆଗକୁ ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏଇ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇ ପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ରହୁଛି ପୋଷ୍ଟର ନେମ୍ ଯଦି ଆମେ କହିବା, ତେବେ Stenographer Grade C and Grade D ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି। ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ ଯେଉଁମାନେ ଆବେଦନ କରିନାହାନ୍ତି। ତେବେ ଦେଖନ୍ତୁ, ହୁ can apply? ଏଇ ଜବ୍ସଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଅଲ୍ ଓଭର୍ ଇଣ୍ଡିଆ ରହୁଛି। ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ଆମେ କହିପାରିବା। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍ ରହୁଛି। ସମସ୍ତେ ଏଇ ଜବ୍ସଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ କହିବା, ତେବେ ଅଲରେଡ଼ି 10 ଅକ୍ଟୋବର 2020ରୁ ଷ୍ଟାର୍ଟେଡ଼ ହୋଇସାରିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଏ ସମୟସୀମା ଭିତରେ ହିଁ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା ଯଦି ଆମେ କହିବା, ତେବେ 4 ନଭେମ୍ବର। ତେଣୁ ନଭେମ୍ବର ଫାର୍ଷ୍ଟ ୱିକ୍ ହିଁ ଏହାର ଲାଷ୍ଟ ଡେଟ୍ଟା ରହୁଛି। ଯେଉଁମାନେ interested SSC Steno C and D ପାଇଁ, ତେବେ ନିଶ୍ଚିତ ଭାବରେ 4 ନଭେମ୍ବର ସୁଦ୍ଧା ହିଁ ଆବେଦନ କରିଦିଅନ୍ତୁ, ଯେହେତୁ +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ସୁଯୋଗଟି ରହୁଛି। ତେବେ ଦେଖନ୍ତୁ, ଅନଲାଇନ୍ ଫିଜ୍ ପେମେଣ୍ଟର ଲାଷ୍ଟ ଡେଟ୍ଟା ରହୁଛି 6 November 2020 ରହୁଛି। ସେହିପରି ଦେଖନ୍ତୁ, ଅଫଲାଇନ୍ ଚଲାଣ ରହୁଛି 8 ନଭେମ୍ବର 2020 ରହୁଛି। ସେହିପରି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଡେଟ୍ ଅଫ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ର ଡେଟ୍ଟା ଦେଖନ୍ତୁ, 29 ମାର୍ଚ୍ଚଠୁ ଆରମ୍ଭ ହୋଇକି 31 ମାର୍ଚ୍ଚ 2021 ରହୁଛି। ଦେଖନ୍ତୁ, ପାଖାପାଖି ଆପଣଙ୍କୁ 5 ମାସ ସମୟସୀମା ରହୁଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଏ ସମୟସୀମା ଭିତରେ ଆବେଦନ କରିଦିଅନ୍ତୁ। ଆପଣଙ୍କୁ ପଢ଼ିବା ପାଇଁ ମଧ୍ୟ 5 ମାସ ସମୟସୀମା ରହୁଛି। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଲାଗିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ SC candidates କିମ୍ବା ST candidate, ସେହିପରି ଦେଖନ୍ତୁ, ଅଲ୍ ଓମେନ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହୋଇଥିବେ କିମ୍ବା PH candidates, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ, ତେବେ ଆପଣଙ୍କ ପାଇଁ ନୋ ଫିସ୍ ରହୁଛି। ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ମାନେ ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଯେଉଁ ଜେନେରାଲ ଏବଂ OBC candidates ଯେଉଁ 100 ଟଙ୍କା ପେମେଣ୍ଟ କରିବେ, ତେବେ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟଟା ରହୁଛି ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ରହୁଛି। ନିଜର debit card, credit card, net banking ଥ୍ରୁରେ ମଧ୍ୟ ଅନଲାଇନ୍ କଲା ସମୟରେ ପେମେଣ୍ଟ କରିପାରିବେ କିମ୍ବା ଅଫଲାଇନ୍ ଚଲାଣ ଯୋଗେ ମଧ୍ୟ ପେମେଣ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 1 ଅଗଷ୍ଟ 2020 ସୁଦ୍ଧା। ଦେଖନ୍ତୁ, ଆମେ ପ୍ରଥମ ପୋଷ୍ଟ ଯଦି ଆମେ କହିବା, ତେବେ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ 18ରୁ 30 ବର୍ଷ ହୋଇଥିବା ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। କିମ୍ବା ସେହିପରି ସେକେଣ୍ଡରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ଯଦି କହିବା, ତେବେ 18ରୁ 27 ବର୍ଷ ହୋଇଥିବା ପ୍ରାର୍ଥୀ ହିଁ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଠାରେ ଦେଖନ୍ତୁ କି ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, must have +2 examination। ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି, ଯଦି +2 ପାସ୍ କରୁଛନ୍ତି କିମ୍ବା ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରୁଛନ୍ତି, ତେବେ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର typing knowledge in English and Hindi। ଦେଖନ୍ତୁ, କମ୍ପ୍ୟୁଟରରେ ଆପଣ ଟାଇପିଂ ନଲେଜ୍ ଥିବା ଦରକାର। ଦେଖନ୍ତୁ, ଯେଉଁମାନେ କମ୍ପ୍ୟୁଟର କୋର୍ସ କରିନାହାନ୍ତି, ତେବେ ଏବେ ମଧ୍ୟ ଆହୁରି 5 ମାସ ସମୟସୀମା ରହୁଛି, ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ଆବେଦନ କରିଦିଅନ୍ତୁ ଏବଂ ଆପଣଙ୍କର ଟାଇପିଂ ସ୍ପିଡ୍ ମଧ୍ୟ ହୋଇଯିବ, ଯେହେତୁ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ସମୟସୀମା ରହୁଛି। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ରହୁଛି, ପ୍ରଥମେ ତ ରହୁଛି CBT, computer based test ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ଫର୍ ଷ୍ଟେନୋଗ୍ରାଫି ରହୁଛି ଏବଂ ସେହିପରି ଦେଖନ୍ତୁ, ଥାର୍ଡ଼ରେ ରହୁଛି ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଆବେଦନ କରିବେ କିମ୍ବା କରିଛନ୍ତି, ତେବେ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ। ଯେମିତିକି ଦେଖନ୍ତୁ, ଏହାର ଫୁଲ୍ ମାର୍କଟା ରହୁଛି 200 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ, ଠିକ୍ ଅଛି।
ସେହିପରି ଦେଖନ୍ତୁ, ନମ୍ବର ଅଫ୍ କୋଶ୍ଚିନ୍ ରହୁଛି, କୋଶ୍ଚିନ୍ ସଂଖ୍ୟା ରହୁଛି 200ଟି କୋଶ୍ଚିନ୍ ଆସିବ। ଏବଂ ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ଯଦି ଆମେ କହିବା, ତେବେ ସମସ୍ତ କ୍ୟାଣ୍ଡିଡେଟ୍ସକୁ 2 ଘଣ୍ଟା ହିଁ ସମୟସୀମା ରହିବ। ତେବେ କହିବାକୁ ଗଲେ one question, one mark and 1 minute ରହୁଛି। ଠିକ୍ ଅଛି। ସେହିପରି ଦେଖନ୍ତୁ, କୋଶ୍ଚିନ୍ ଟାଇପ୍ ଯଦି ଆମେ କହିବା, ତେବେ MCQ ରହୁଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ଆସିବ। ଦେଖନ୍ତୁ, କୋଶ୍ଚିନ୍ ଥିବ ଏବଂ ତା'ର ଅପସନ୍ ଗୁଡ଼ିକ ଥିବ, ତା'ର କରେକ୍ଟ ଅପସନ୍ଟିକୁ ଚୁଜ୍ କରିକି କମ୍ପ୍ୟୁଟରରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏକ୍ଜାମ୍ ମୋଡ଼ଟା ରହୁଛି CBT, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ହିଁ ରହୁଛି। ସେହିପରି ଦେଖନ୍ତୁ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି କି ଏକ୍ଜାମ୍ ଲାଙ୍ଗୁଏଜ୍ ଯଦି ଆମେ କହିବା, ତେବେ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆପଣଙ୍କୁ କୋଶ୍ଚିନ୍ ଆଭେଲେବଲ୍ ରହିବ, ଓଡ଼ିଆରେ କୋଶ୍ଚିନ୍ ଆସିବ ନାହିଁ। ଏହା ତ ଥିଲା ଏକ୍ଜାମ୍ ପ୍ୟାଟର୍ନ। ଏବେ ଦେଖନ୍ତୁ ସବଜେକ୍ଟ, ଯେଉଁମାନେ ଆପ୍ଲାଏ କରିଛନ୍ତି କିମ୍ବା ଆପ୍ଲାଏ କରିବେ, ତେବେ କେଉଁ ସବୁ ସବଜେକ୍ଟ ଉପରେ ଆପଣଙ୍କୁ କଭର୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି, ଯେଉଁଥିରେ କି 50 ମାର୍କ ଆସିବ। ଠିକ୍ ଅଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସୁଛି, 50 ମାର୍କ ରହୁଛି, ମୋଟ ଉପରେ 100 ମାର୍କ ହେଲା। ସେହିପରି ଦେଖନ୍ତୁ, ଥାର୍ଡ଼ରେ ରହୁଛି ଇଂଲିଶ ଲାଙ୍ଗୁଏଜରୁ ଆସିବ 100 ମାର୍କ। ତେବେ କହିବାକୁ ଗଲେ ଟୋଟାଲ ଉପରେ 200 ମାର୍କରୁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେହିପରି ଦେଖିଦିଅନ୍ତୁ, there will be negative marking। ଦେଖନ୍ତୁ, ୱାନ୍ କୋଶ୍ଚିନ୍ ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି, ତେବେ ଆପଣଙ୍କୁ 0.25 mark minus ହେବ। ସେହିପରି ଦେଖନ୍ତୁ, ଯଦି ଆପଣ ଚାରିଟି କୋଶ୍ଚିନ୍ର ରଙ୍ଗ ଆନ୍ସର୍ ଦେଉଛନ୍ତି, ତେବେ ଆପଣଙ୍କୁ 1 ମାର୍କ ମାଇନସ୍ ହେବ। ଠିକ୍ ଅଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। କହିବାକୁ ଗଲେ ଆଗରୁ ମଧ୍ୟ ଏହି ଜବ୍ସଟିକୁ ମୁଁ ଅପଡ଼େଟ୍ କରିଥିଲି। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ପାରିବେ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। କିନ୍ତୁ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସିଲାବସ୍ଟିକୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ।